26/11 ମୁମ୍ବାଇ ଆତଙ୍କବାଦୀ ହମଲା ଆଜି ବି ମନରୁ କ୍ଷତ ଲିଭିନି। 17 ବର୍ଷ ବିତିସାରିଛି, ତଥାପି ସେଦିନର ଘଟଣା ଆତ୍ମାକୁ ଦୋହଲାଇ ଦିଏ। ଏବେ ଏହି ହମଲାକୁ ନେଇ ଗୃହ ମନ୍ତ୍ରାଳୟ ପୂର୍ବତନ ଅଣ୍ଡର ସେକ୍ରେଟାରୀ ଆରଭିଏସ୍ ମଣିଙ୍କ ଆସିଛି ଚାଞ୍ଚଲ୍ୟକର ବୟାନ। ଏଏନ୍ଆଇକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ମଣି ଆଣିଛନ୍ତି ଗମ୍ଭୀର ଅଭିଯୋଗ। ସେ କହିଛନ୍ତି, 26/11 ଆକ୍ରମଣ କଂଗ୍ରେସ ଏବଂ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଭିତରେ ଥିଲା ଏକ ଫିକ୍ସ ମ୍ୟାଚ୍। ଯଦି ଆକ୍ରମଣରେ ସାମିଲ ଆତଙ୍କବାଦୀ ଅଜମଲ କସାବ ଜୀବିତ ଧରାପଡ଼ିଥାନ୍ତା, ତେବେ ମାମଲାକୁ ହିନ୍ଦୁ ଆତଙ୍କବାଦ ସହ ଯୋଡ଼ା ଯାଇଥାନ୍ତା। ତାଙ୍କର ଏହି ବୟାନ ଏବେ ରାଜନୈତିକ ବିବାଦର ରୂପ ନେଇଛି। ଏହାକୁ ନେଇ ଏବେ କଂଗ୍ରେସକୁ ଜବାବ ମାଗିଛି ବିଜେପି। ଆରଭିଏସ୍ ମଣି ଏକ ସାକ୍ଷାତକାରରେ କହିଛନ୍ତି, 26/11 ଆକ୍ରମଣ ଥିଲା କଂଗ୍ରେସ ଏବଂ ଆଇଏସ୍ଆଇ ମଧ୍ୟରେ ବଡ଼ ଷଡ଼ଯନ୍ତ୍ର। ଆକ୍ରମଣର କାହାଣୀକୁ ହିନ୍ଦୁ ଆତଙ୍କବାଦର ରୂପ ଦିଆଯିବାର ହୋଇଥିଲା ପୂରା ପ୍ରସ୍ତୁତି। ଯେହେତୁ କସାବ ଡାହାଣ ହାତରେ କଲାବ ବାନ୍ଧିଥିଲା, ତେଣୁ ଏହାକୁ ହିନ୍ଦୁ ଆତଙ୍କବାଦ ସହ ଯୋଡ଼ା ଯାଇଥାନ୍ତା। କଲାବ ହେଉଛି ହିନ୍ଦୁମାନଙ୍କର ପବିତ୍ର ଲାଲ ସୂତା। ଯଦି ମୁମ୍ବାଇ ପୋଲିସ ଅଧିକାରୀ ତୁକାରାମ ଓମ୍ବଲେ କସାବକୁ ଜୀବନ୍ତ ଧରିନଥାନ୍ତେ, ତେବେ ଏହି ଆକ୍ରମଣକୁ ନେଇ ହିନ୍ଦୁ ଗୋଷ୍ଠୀଙ୍କ ଉପରେ ମିଛ ଦୋଷ ଲଦି ଦିଆଯାଇଥାନ୍ତା। ଏପରିକି ମଣି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଉପରେ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ସେ କହିଛନ୍ତି, 2006ରେ ଦିଗ୍ବିଜୟ ସିଂ ତାଙ୍କୁ ହିନ୍ଦୁ ଆତଙ୍କବାଦ ସହ ଜଡ଼ିତ ମାମଲାର ସୂଚନା ମାଗିଥିଲେ। ସେତେବେଳେ ଗୃହ ମନ୍ତ୍ରାଳୟ ନିକଟରେ ଏଭଳି କୌଣସି ମାମଲା ରେକର୍ଡ ନଥିଲା। ଏପରିକି 2010 ପର୍ଯ୍ୟନ୍ତ ମନ୍ତ୍ରାଳୟର ଅଫିସିଆଲ ଦସ୍ତାବିଜରେ ମଧ୍ୟ ହିନ୍ଦୁ ଆତଙ୍କବାଦ ବୋଲି କୌଣସି ଶବ୍ଦ ନଥିଲା। ମଣି ଇସରତ ଜାହାଁ ଏନକାଉଣ୍ଟର ବିଷୟରେ ବି କହିଛନ୍ତି। ସେ କହିଛନ୍ତି, ଏହି ମାମଲା ଜରିଆରେ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେତେବେଳର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଫସାଇବାର ଚେଷ୍ଟା ହୋଇଥିଲା। କେବଳ ଏହି ସାକ୍ଷାତକାର ନୁହେଁ, ମଣି ତାଙ୍କର ଏକ ବହିରେ ଏହା ଉଲ୍ଲେଖ କରିଛନ୍ତି। The Myth of Hindu Terror: Insider Account of Ministry of Home Affairs 2006 to 2010ରେ ବି ଏସବୁ ଲେଖିଛନ୍ତି। ମଣିଙ୍କ ଏହି ସାକ୍ଷାତକାର ପରେ ବିଜେପି ଏବେ କଂଗ୍ରେସକୁ ଟାର୍ଗେଟ କରିଛି। ଦଳୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, କଂଗ୍ରେସ ହିନ୍ଦୁ ଆତଙ୍କବାଦର ମିଛ ନ୍ୟାରେଟିଭ୍ ଗଢ଼ିବା ନେଇ ପୂରା ପ୍ରସ୍ତୁତି କରିଥିଲା। ଦଳ ଏବେ ଏହାର ଜବାବ ରଖୁ। କଂଗ୍ରେସର ନୀତି ସବୁବେଳେ ଜାତୀୟ ସୁରକ୍ଷାର ବିପରୀତ ରହିଛି। 26/11 ମୁମ୍ବାଇ ଆତଙ୍କୀ ହମଲାର ଏକମାତ୍ର ଜୀବିତ ଆତଙ୍କବାଦୀ ଅଜମଲ କସାବ ଧରାପଡ଼ିନଥିଲେ ପୂରା ଘଟଣାକୁ ହିନ୍ଦୁ ଆତଙ୍କବାଦ ରୂପ ଦିଆଯିବାର ପ୍ରସ୍ତୁତି କରାଯାଇଥିଲା। ଆଜିର ଯୁବପିଢ଼ି ହୁଏତ ଏହା ଜାଣିନାହାନ୍ତି, 26 ନଭେମ୍ବର 2008ରେ ଧରାପଡ଼ିଥିବା ସବୁ ଆତଙ୍କବାଦୀଙ୍କ ପାଖରେ ନକଲି ହିନ୍ଦୁ ପରିଚୟପତ୍ର ଥିଲା। ତାଙ୍କର ଡାହାଣ ହାତରେ ନାଲି ସୂତା ବନ୍ଧା ହୋଇଥିଲା। ଯଦି ଶହୀଦ ତୁକାରାମ ଆମ୍ବଲେ ନିଜ ପ୍ରାଣର ଆହୁତି ଦେଇ କସାବକୁ ଜୀବନ୍ତ ଧରିନଥାନ୍ତେ, ତେବେ ପୂରା ଘଟଣାକୁ ହିନ୍ଦୁ ଆତଙ୍କବାଦ ସହିତ ଯୋଡ଼ି ଦେଇଥାନ୍ତେ। ଆଇଏସ୍ଆଇ ଓ କଂଗ୍ରେସ ବିଷୟରେ ମଣି ଯାହା କହିଛନ୍ତି, ତାହା କେବଳ ଅଭିଯୋଗ ନୁହେଁ, ତାଙ୍କ ପାଖରେ ଏହାର ପୂରା ପ୍ରମାଣ ରହିଛି। କଂଗ୍ରେସ ଏହି ସବୁ ଅଭିଯୋଗ ନେଇ ଏହାର ଜବାବ ଦେଉ ବୋଲି ବିଜେପି ଦାବି କରିଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ହେଉଛି ଭାରତ ଇତିହାସର ଏକ କଳା ଦିନ। ଲସ୍କର-ଇ-ତୋଇବାର 10 ଜଣ ଆତଙ୍କବାଦୀ ସମୁଦ୍ର ପଥରେ ମୁମ୍ବାଇରେ କରିଥିଲେ ପ୍ରବେଶ। ହୋଟେଲ ତାଜ, ଛତ୍ରପତି ଶିବାଜୀ ଟର୍ମିନାସ ଏବଂ ନରିମାନ ହାଉସ୍ ଆଦି ସ୍ଥାନରେ ଆଖିବୁଜା ମାଡ଼ ଓ ବୋମା ବିସ୍ଫୋରଣ କରିଥିଲେ। ଏହି ଜଘନ୍ୟ କାଣ୍ଡରେ 166 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଏହାର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ ଓ ଜକିଉର ରହମାନ ଲଖଭି। ଆକ୍ରମଣରେ ସାମିଲ ସମସ୍ତ ଆତଙ୍କବାଦୀଙ୍କ ଭିତରୁ କେବଳ କସାବକୁ ଜୀବନ୍ତ ଗିରଫ କରାଯାଇଥିଲା। 2012ରେ ପୁନେର ୟରୱାଡ ଜେଲରେ ତାକୁ ଫାଶୀ ଦିଆଯାଇଥିଲା। Bureau report, Prameya digital.